ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ହେଉଛି ପହିଲିରଜ। ତ ସମସ୍ତଙ୍କୁ
ହାପି ହୋଲି।
ହାପି ହୋଲି ନୁହଁ, ହାପି ରଜ। ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ସକାଳୁ ବୋଲେ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି। ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଆସିଥିଲା, ଆମଲେଟ୍ ହେଇକି ସମସ୍ତେ ଖାଇବା ପିଇବା ସରିଲାଣି। ମୋର ଚା। ଆଉ ଏଠି ସାର୍ ଆମର ପଖାଳ ଖାଇକି ରଜ ପାଳୁଛନ୍ତି। ଏଠି ସାର୍ ଆମର ଏଠି ପଖାଳ ଖାଇକି ରଜ ପାଳୁଛନ୍ତି। ପଖାଳକୁ ଆଜି ଅଣ୍ଡା ଆମଲେଟ୍।
ରଜ।
ରଜଟା ପୋଡ଼ାପୋଡ଼ି ହେବନି, ତ ଆମଲେଟ୍ କରିଦେଇଛି। ସେ ତାଙ୍କର ପଖାଳ ଖାଉଛନ୍ତି। ଆଉ ଏ ପିଲାଟି ମୋର କିଛି ଖାଇନି ଆଜି। ପିଲାଟି ଖାଲି ଗୋଟେ ଆମଲେଟ୍ ଖାଇକି ବଇଛି ସିନ୍ଦୁର ସିଡ଼ି ମାରିକି। ଆଉ ରଜ ତ ଆମର ହେବନି ଜାଣିଥିବେ, କାହିଁକିନା ବୋଉ ଯେହେତୁ ମରିଛନ୍ତି, ତ କିଛି ପିଠା ଫିଠା ହେବନି। ଆଉ ଝିଅ ତ ଘରେ ନାହାନ୍ତି। ଝିଅ ଥିଲେ ଘରଟା ସଜବାଜ ହେଇଥାନ୍ତା, ରଜ ବି ଡ୍ରେସ୍ ହେଇଥାନ୍ତା, ପିନ୍ଧା ପିନ୍ଧି କେତେ ଧନ୍ଦା ହେଇଥାନ୍ତା।
ଆମକୁ ଝିଅ କରିଦିଅ।
ଆଉ
क्या बोला?
ଭଗବାନ ତ ଝିଅ ଦେଇନାହାନ୍ତି, ପୁଅ ଦୁଇଟା। ସିଏ ବି ଯେଉଁ ଭଉଣୀ ହେଇଛି ତାର ବି ଗୋଟେ ପୁଅ। ତେଣୁ ଘରେ କିଛି ରଜ ଫଜ ନାହିଁ। ସବୁ ଗାଧୁଆ ପାଧୁଆ କରିକି ବ୍ରେଡ଼୍ ଆମଲେଟ୍ ହେରିକା ସବୁ ଖାଇସାରିଲେଣି। ଆଉ ସାର୍ ଆମର ଯାଇକି ମଟନ୍ ଟିକେ ଆଣିକି ଆଇଛନ୍ତି। କହିଲେ ମଟନ୍ରେ ରଜଟା ପଳା ହେବ, ଆଉ ତ ପିଠାପଣା ନାହିଁ। ସବୁ ବର୍ଷ ଦେଖିଥିବେ ମୁଁ ପୋଡ଼ପିଠା ହେରିକା କରିକି ଆପଣମାନଙ୍କ ସହିତ ସେୟାର କରେ। ଆଉ ଭାତ ବସିଯାଇଛି, ମଟନ୍ ପାଇଁ ସବୁ କଟାକଟି ଚାଲିଛି। ଭଉଣୀ କାଟୁଛି, ତାକୁ ଦେଇ ଦେଇକି ଆଇଛି ସବୁ। ସେ ପିଆଜ ଫିଆଜ ରସୁଣ ଫସୁଣ ଛଡ଼ଉଛି। ଆଉ
ମାଟି ହାଣ୍ଡି ନା?
ନାଇଁ, ପ୍ରେସର କରିଦେବା। ଏ ପିଲାଟି ନ ଖାଇକି ମୋର ୟାର ବହୁତ ରୋଲ, ବହୁତ ରୋଲ। ରଜପାଳିଆ ବ୍ୟକ୍ତିମାନେ ସବୁ।
ମୁଣ୍ଡରେ ପଡ଼ିଛି।
ମଟନଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି, ଆଳୁ, ଭାତ, ମସଲାଟା କଷିଆ ହେଉଛି। ଦେଖିପାରୁଥିବେ ତେଲ ବାହାରି ପଡ଼ିଲାଣି। ତ ମାଂସଟାକୁ ପକେଇ କଷେଇଦେବି, ତାପରେ ମଟନଟା ବନିକି ରେଡ଼ି। ମଟନଟା ଦେଖୁ କେମିତି ଦେଖାଗଲାଣି ହେଲେ। ଆଜି ଖାଲି ଚର୍ବି ଚର୍ବି ସାର୍ ଆଣିଛନ୍ତି।
ଦେଖନ୍ତୁ, ମାମା ହେରିକା ବାହାରିଛନ୍ତି ରଜ ମହୋତ୍ସବକୁ ଯିବା ପାଇଁ। ଜାଗମରା ହେଇଛି।
ଦେଖିବାକୁ ବାହାରିଲୁ ସବୁ ରେଡ଼ି ରାଡ଼। ଆଉ କୁନୁ ହେରିକା ବି ରେଡ଼ି। ଆଉ ବାବାର ହାଫ୍ ପ୍ୟାଣ୍ଟରେ ଯିଏ ବରମୁଣ୍ଡାରେ।
ଇଏ ଗୋଟେ ଆଙ୍କର ଷ୍ଟାଇଲ। ଆଉ ସାଇ ରେଡ଼ି, ଆମ ନାନୁ ରେଡ଼ି। କି ନାଚ ତୋର!
ଦୁଷ୍ଟ ହବନି, ଠିଆ ହେଇଥିବ ସେଇଠି ମାଉସୀ ନେବ। ସାଇ କୋଉ ଦୋଳିରେ ବସିବୁ? ଚାଲ। ଏଇଠି ଜାଗମରା ଯିଏ ତାଙ୍କୁ ଛାଡ଼ି ଦେଇକି ଆସିଲେ ମୁଁ ଯିବି, କାହିଁକିନା ଜାଗା ହେବନି। ତ ସେ ସବୁ ଗଲେ, ଆସିଲେ ମୁଁ ବି ରେଡ଼ି ହେଇଯାଇଛି ପୁରା। ଆସିଲେ ମୁଁ ଯିବି। ଆଉ ନାନୁ ବି ପଳେଇଛି। ନାନୁ ବି ଜିଦି ଗଲା ଯେ କାଳେ ହଇରାଣ କରିବ କ'ଣ କରିବ, ତଥାପି ମୁଁ କହିଲି ଯାଇଛି ସେ। ରୋଷେଇ କିଛି ହେଇନି, ସବୁ ଚା ଫା ପିଇ ଦେଇକି ଯାଇଛନ୍ତି। ଆଉ ସକାଳେ ତ ମଟନ୍ କରିଥିଲି, ଦେଖେଇଛି, ଅଛି, ଭାତ ବି ଅଛି। ଆଉ ଆସିଲେ ଦେଖିବା। ମୁଁ ଭାବୁଥିଲି ଅଟା ଚକଟି ଦେବି ବୋଲି, ତା ବାବା କହିଲେ ଦେଖିବା ନାନ୍ ଫାନ୍ ଆଣି ହାରି ଖାଇଦେବା, କାହିଁକିନା ମଟନ୍ ଅଛି ଆହୁରି ବେଲେ ଖଣ୍ଡେ, ଭାତ ବି ଅଛି। ତ ଏମିତି ଭାବୁଛୁ। ଭାତ ବି ଅଛି ସେଠି, ମଟନ୍ ହେରିକା ତାକୁ ସବୁ ଘୋଡ଼େଇଛି। ଏଠି ମୋର ବାସନ କୁସନ ସବୁ ମାଜି ଦେଇଛି, ଯାହା ଯେତିକି ମାଜିବା କଥା। ଆଉ ବାକି ବତୁରେଇଛି। ଆସିଲା ବେଳକୁ ଯଦି ହେବ କ'ଣ ଆଣିଦେବେ ଟିକେ, ନହେଲେ ଯାଇକି ଆଣିବେ, ଖାଇଦେବୁ। ଆଉ ଏଇନା ତ ପିଲା ସବୁ ମେଳାରେ ସବୁ ଖାଇବା ଖିଆ କରିବେ। ଚାଲନ୍ତୁ, କ'ଣ ମେଳାରେ ପ୍ରୋଗ୍ରାମ। ଆର ବର୍ଷ ତ ପପୁ ପମ୍ପମ୍ ଆସିଥିଲେ, କିନ୍ତୁ ସେଦିନ ଆମେ ପାତ୍ରପଡ଼ା ପଳେଇଥିଲୁ। ଆଉ ଏ ବର୍ଷ କିଏ ଆସିଛନ୍ତି ଆମେ ଜାଣିନୁ। ଗଲେ ଦେଖିଲା ପରେ ଜଣାପଡ଼ିବ କିଏ ଆସିଛନ୍ତି କ'ଣ। ତ ଆମେ ଆସିକି ପାଇଗଲୁ ଜାଗମରା ରଜ ମହୋତ୍ସବରେ। ଆଉ ଭଉଣୀ କୋଉଠି ତାଙ୍କୁ ସବୁ ଖୋଜିବା, କାହିଁକିନା ସେମାନେ ଆଗରୁ ଆସି କୋଉଠି ଅଛନ୍ତି। ଦେଖନ୍ତୁ କେତେ ଭିଡ଼।
ବାନ୍ଧି ରଖିବା ସତରେ ଯଦି କୋଉଠି ଶିଖିବା, ତାହେଲେ ଆମର ଏଇ ଜାଗମରାରୁ ଶିଖିବା। ଗୋଟେ ଜୋରଦାର କରତାଳି ହେଇଯାଉ।
ପ୍ରବଳ ଭିଡ଼। ସେ କୋଉଠି ଯେ ତାଙ୍କୁ ଫୋନ କଲେ ଜଣାପଡ଼ିବ।
କଣ ହେଇଛି?
ହଁ, ବ୍ୟସ୍ତ ନୁହଁ ଆଉ କ'ଣ?
କରିଛନ୍ତି, ତା ସହିତ ଅନେକ ଆଲବମରେ ନିଜର ଦକ୍ଷତା ଦେଖାଇଛନ୍ତି ଏବଂ ଆପଣ ଦେଖୁଥିବା ଆପଣଙ୍କର ପ୍ରିୟ ଧାରାବାହିକ ଜି ସାର୍ଥିକରେ ସାଥିରେ ସାଥିରେ ସେ ନିଜ ଟାଇଟଲ ସଙ୍ଗଟି ଗାଇଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ ଅନ୍ ଷ୍ଟେଜ୍ ସୁଭାଶିଷ ସାହୁ।
ଫାଟି ଯାଏ ମାଟି, ମହୋଦଧି ବାହୁନୁଛି। ମଥା ପିଟି ପିଟି ଚାରିପଟେ ମେଘ କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତନେ ହୁରା ହୁରି ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ତେଳି। ତାକୁ ନ ଦେଖିଲେ ଫୁଟିଯିବ ବେଲି ନେତ୍ର। ସିଏ ମୋ ଜଗନ୍ନାଥ, ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀ ସାରା ଜଗତ।
ତ ଏସବୁ ଝୁଲା ଲାଗିଛି, କିନ୍ତୁ କୋଉଠି ଟିକେ ବସିବାକୁ ଖାଲି ନାହିଁ।
ହସିବା, ନାଚିବା, ଝୁମିବା।
ଏଇଠି ପୁରା ସେ ଯାଏଁ ଲାଗିଛି।
ଅତୀତ ଯେତେ ବାସି ହୁଏ ସେତେ ବାସୁଥାଏ। ଅତୀତର ଫୁଲ ଏକ ଏମିତି ଫୁଲ, ଯୋଉ ଫୁଲ ଥରେ ଆପଣଙ୍କ ଦେହରେ ଲାଗିଯିବ ସେ କେବେ ଛାଡ଼ିବନି। ତେବେ ସେଇ ଅତୀତକୁ ନେଇ ଅତୀତକୁ ନେଇ ଫେରିଯିବା, ପୁଣି ଆପଣମାନଙ୍କ ସହିତ ରଜକୁ ସେଲିବ୍ରେଟ୍ କରିବା।
ସବୁ ଝୁଲା ଫୁଲ।
ଆଉ ଷ୍ଟେଜ୍ ବର୍ତ୍ତମାନ ଯାହାକୁ ଡାକିବି, ଅନେକ ହିଟ୍ ଦେଇଛନ୍ତି, ଅନେକ ଆଲବମ୍ସ ଗାଇଛନ୍ତି, ଅନେକ ଭଜନ ଦେଇଛନ୍ତି ଏବଂ ସିନେମାର ଗୀତ ମଧ୍ୟ ଗାଇଛନ୍ତି। ଏମିତି ଜଣେ କଳାକାର ଯିଏକି ମଞ୍ଚକୁ ଆସିଲା ମାନେ ସମସ୍ତେ ତାଙ୍କ ଭିତରେ ନାଚନ୍ତି, ଝୁମନ୍ତି and କୁହନ୍ତି।
ଏ ସାଇ, ଏଥର ଚଢିବୁ? ତାକୁ ଡାର୍କନରେ ବସେଇ ଦିଅ। ହଁ, ଡାର୍କନରେ ତାକୁ ବସେଇ ଦିଅ। କୁନୁ ପୁରା ଆମର ଡାର୍କନ ଝୁଲାରେ ବସି। ଆ? ମୁଁ ବସିବିନି। ଏ ଗୁନୁ ବସୁ। ଗୁନୁ ଗଲା ବର୍ତ୍ତମାନ। ନାନୁ, ହାଏ। ଏ ନାନୁ, ନାନୁ।
ବହୁତ ବଢିଆ, ମୁଁ ତାଳି ମାରିଦେଉଛି। ଯାଉ।
ନାନୁ କିଛି କହୁନି।
ନାରୀ ଲଗାନ୍ତି, ସେ ଗୀତ ତାଙ୍କର ହିଟ୍ ହୁଏ। ସେ ଆପଣଙ୍କର ଆଧାର କାର୍ଡରେ ସୁବୁଧି ସାହୁ ହଉ, ଗୋଲକିପର କରିବେ ଗୋଲ।
ନାନୁ, ନାନୁ ହସୁନି ଜମାରୁ। ହସୁଛି, ହସୁଛି। ନାନୁ, ଏ ନାନୁ, ନାନୁ, ହାय କରେ, ହାୟ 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 କରେ, ହାୟ କରେ। ଆରେ ହାୟ କରୁନୁ। ଯାଉଛି ନାନୁ, ଯାଉଛି ଯାଉଛି। ସେତେବେଳେ ଡରେଇ ନା।
ଗୁଡୁ ଗୁଡୁ ହବ।
ଗୁଡୁ ଗୁଡୁ ବୁଲେଟ ଗାଡ଼ିରେ ଆସିବ। ଗୁଡୁ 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 ବୁଲେଟ ଗାଡ଼ିରେ ତତେ ତ ବୁଲେଇ ନେବି। ଆସିବ ଏଇନା।
ହ୍ୟାଲୋ।
କୁନୁ କୋଉଠି, କୁନୁ?
ଗୋଟେ ଜବରଦସ୍ତ ତାଳି ଦିଅନ୍ତୁ ମ୍ୟୁଜିସିଆନ ଭାଇ ମାନଙ୍କ ପାଇଁ, ଯିଏକି ବହୁତ ସୁନ୍ଦର ଭାବେ ବଜାନ୍ତି। ସାଉଣ୍ଡ ଭାଇ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି।
ହଉ, ପାକିସ୍ତାନୀ ବର୍ଡରରେ ଠିଆ ହେଇଛି। ରେଡି?
ଆରେ ପହିଆ ମାରୁନୁ, ତୁ ପହିଆ ମାରୁନୁ। ହଁ, ମାର ପହିଆ।
ଏଇ ଭାଇ ଗୋଟେ ଭଲ ଭଲ ବନ୍ଧୁ ଶୁଖେଇବେ ରଜ ସମୟରେ। ପ୍ଲିଜ୍, ଏଇ ଛଅ ଭାଇ, ଏଇ ଛଅ ଭାଇ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ତ ବର୍ତ୍ତମାନ ବୁଲାବୁଲି ସରିଲା, ଖିଆପିଆ ସରିଲା। ଏଠି ଦେଖିପାରୁଥିବେ ଅନ୍ତରା ଚକ୍ରବର୍ତ୍ତୀ ଆସିଛନ୍ତି, ଯାହାର ଭିଡ଼ିଓ ମୁଁ କରିଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସେ ଭିଡ଼ିଓଟି କାଲି ଅପଲୋଡ଼ କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ପୁଣି ଦେଖାହେଉଛି ଗୋଟେ ନୂଆ ଆଉ ଧମାକେଦାର ବ୍ଲଗ୍।